ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା। ଦୀର୍ଘ 25 ବର୍ଷ ଧରି ଶୃଙ୍ଖଳିତ କର୍ମୀ ଭାବେ ବିଜୁ ଜନତା ଦଳରେ କାମ କରିବା, ଜନସାଧାରଣଙ୍କ ସେବା କରିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସାମ୍ପ୍ରତିକ ପରିସ୍ଥିତିରେ ବା ବର୍ତ୍ତମାନ ପରିସ୍ଥିତିରେ ଦଳର ପାତର ଅନ୍ତର ମନୋଭାବ ମୋ ଭଳି ଜଣେ ସ୍ୱାଭିମାନ ବ୍ୟକ୍ତି ପକ୍ଷେ ବହୁ କଷ୍ଟକର। ମୁଁ ଅଶୋକ କୁମାର ପଡ଼ିହାରୀ ସ୍ୱଇଚ୍ଛାରେ ବିଜୁ ଜନତା ଦଳରୁ ଇସ୍ତଫା ଦେଉଛି। ମୋର ନିର୍ବାଚନ ମଣ୍ଡଳୀର କର୍ମୀମାନଙ୍କ ବୃହତ୍ତମ ସ୍ୱାର୍ଥ ଦୃଷ୍ଟିରେ ରଖି ମୁଁ ନିଜ ସ୍ୱଇଚ୍ଛାରେ ବିଜୁ ଜନତା ଦଳରୁ ଇସ୍ତଫା ଦେଇ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଉଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭାବରେ ନୀତି ଆଦର୍ଶ ସ୍ୱାଭିମାନ ପାଇଁ ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ଥିଲି। ତେଣୁ ଦଳ ଯେଉଁ ଚିନ୍ତାଧାରାରେ ଏବେ ପରିବର୍ତ୍ତିତ ହେଇ ଚାଲିଛି, ସେଥିରେ ମୁଁ ଖାପ ଖୁଆଇପାରିବି। ନିଶ୍ଚିତ ଭାବରେ କଂଗ୍ରେସର ଦୀର୍ଘ ବର୍ଷ ଦଳ, ସେଥିରେ ସବୁ ବର୍ଗର ଲୋକଙ୍କ ପାଇଁ କାମ କରିହେବ, ସେଥିପାଇଁ କଂଗ୍ରେସ। ନିଶ୍ଚିତ ଭାବେ ମୁଁ 24 ଘଣ୍ଟା କେବଳ ଲୋକଙ୍କ ସ୍ୱାର୍ଥ ପାଇଁ ମୁଁ କାମ କରି ଆସିଛି। ନିଶ୍ଚିତ ଭାବରେ କଂଗ୍ରେସର ମୋତେ ସେ ସୁଯୋଗ ଦେବ ଲୋକଙ୍କ ପାଇଁ କାମ କରିବା।